ହୁକେ ହୁ ଟିଭି।
ଗୋଟିଏ ଜଙ୍ଗଲରେ ରହୁଥିଲେ ବିଲୁଆଟିଏ ଆଉ ତା ସ୍ତ୍ରୀ। ସେମାନଙ୍କର ଥିଲେ ଦୁଇଟି ପିଲା। ଦୁହେଁ ଥିଲେ ପୁଅ। ବିଲୁଆ ଦମ୍ପତି ତାଙ୍କ ପିଲା ଦୁଇ ଜଣଙ୍କୁ ବହୁତ ଆରାମରେ ରଖିଥିଲେ। ଏମିତିକି ସେମାନେ ଶିକାର କରିବା ବୟସରେ ପହଞ୍ଚିଥିଲେ ବି ଶିକାର କରିପାରୁନଥିଲେ, କାରଣ ସେମାନେ ଶିକାର କେମିତି କରାଯାଏ ତାହା ଶିଖିନଥିଲେ। ଧୀରେ ଧୀରେ ଏମିତି ହେଲା, ସେମାନେ ଆଉ ବାହାରକୁ ଗଲେନି। ସବୁବେଳେ ଘର ଭିତରେ ରହିଲେ। ଯାହା ମିଳିଲା, ଯେତିକି ମିଳିଲା, ସେତିକିରେ ଶାନ୍ତି ହେଲେ। ବାପା ବିଲୁଆକୁ ଏସବୁ କଥା କିନ୍ତୁ ଭଲ ଲାଗିଲାନି। ସେଦିନେ ମା ବିଲୁଆକୁ ଡାକି କହିଲା,
ଜାଣିଲୁ, ଆମ ପିଲାଗୁଡ଼ା ଆସ୍ତେ ଆସ୍ତେ ଅବାଟକୁ ଚାଲି ଯାଉଛନ୍ତି।
ଅବାଟକୁ ମାନେ?
ଅବାଟର ଅର୍ଥ ଖରାପ ବାଟ ନୁହଁ। ଅବାଟ ମାନେ ପିଲାମାନେ କିଛି କରୁନାହାନ୍ତି। ବର୍ତ୍ତମାନ ସେମାନେ ଯୋଉ ବୟସରେ ପହଞ୍ଚିଲେଣି, ନିଜେ ଶିକାର କରି ଖାଇବା କଥା, କିନ୍ତୁ ସେମାନେ ଆମ ଉପରେ ନିର୍ଭର କରୁଛନ୍ତି।
ମୁଁ ବି ଠିକ୍ ସେଇ କଥା ଲକ୍ଷ୍ୟ କରୁଛି।
ଏ ସବୁ ଆମର ଅତି ଗେହ୍ଲା କରିବାର ଫଳ। ତୁ ତାଙ୍କୁ ଡାକ, ମୁଁ ସେମାନଙ୍କ ସହ କଥା ହେବି।
ବାପା ବିଲୁଆର କଥା ଶୁଣି ମା ବିଲୁଆ ପୁଅ ଦୁହେଁଙ୍କୁ ଡାକିଲା। ପୁଅମାନେ ବାପା ପାଖରେ ଆସି ପହଞ୍ଚିଲେ।
କଣ ହେଲା ବାପା, ଆମକୁ ଡାକୁଥିଲ?
ଶୁଣ, କାଲିଠୁ ତମେ ନିଜର ଖାଇବା ପିଇବାର ବ୍ୟବସ୍ଥା ନିଜେ କରିବ।
ହେଲେ ବାପା।
ତମେ ମାନେ ଯଥେଷ୍ଟ ବଡ଼ ହେଇସାରିଛ, ତେଣୁ କାଲିଠୁ ଶିକାର ନ କଲେ ତମମାନଙ୍କର ଖାଇବା ପିଇବା ବନ୍ଦ।
ପୁଅ ଦି ଜଣ ଏବେ ମା ଆଡ଼କୁ ଚାହିଁଲେ। ମା କିଛି ନ କହି ମୁଣ୍ଡ ତଳକୁ କରିଦେଲା। ପୁଅ ଦି ଜଣ ବୁଝିଗଲେ ଯେ ବାପାଙ୍କ କଥାରେ ମା ବି ରାଜି।
ମା, ବାପା କଣ ଭାବୁଛନ୍ତି ଆମେ ତାଙ୍କ ଦୟାରେ ବଞ୍ଚୁଛୁ? ଏଇଟା ବାପାଙ୍କର ଭୁଲ ଧାରଣା ମା।
ଆଚ୍ଛା, ତମେମାନେ ତାହେଲେ ନିଜେ ଶିକାର କରି ଖାଇପାରିବ?
ହଁ, ଦେଖ ଆଜି ଆମେ କେମିତି ଶିକାର କରି ଖାଉଛୁ।
ଦୁହେଁ ଶିକାର କରିବା ପାଇଁ ଗର୍ବର ସହିତ ମୁଣ୍ଡ ଉପରକୁ କରି ଚାଲିଲେ। କିଛି ବାଟ ଗଲା ପରେ ଦୁହେଁ କଥା ହେଲେ।
କୁଆଡେ ଯିବା କହିଲୁ? ସେଇ କଥା ତ ମୁଁ ତତେ ପଚାରୁଛି ଯେ କୁଆଡେ ଯିବା। ବାପା ତ ଠେକୁଆ ଶିକାର କରି ଆଣନ୍ତି। ଚାଲ, ଠେକୁଆ କୋଉଠି ଅଛି ଖୋଜିବା। ହଁ, ଚାଲ, ସେଇଆ କରିବା।
ଦୁହେଁ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ଗୋଟେ ଠେକୁଆ ଦେଖାହେଲା। ଠେକୁଆ ତା ବାଟରେ ଯାଉଥାଏ। ଏମାନେ ଠେକୁଆ ପଛେ ପଛେ ଦୌଡ଼ିଲେ। ଠେକୁଆ ଆଗରେ ଦୌଡୁଥାଏ, ତା ପଛେ ପଛେ ଏ ବିଲୁଆ ଦୁଇ ଜଣ। ଠେକୁଆ ବହୁତ ଜୋରରେ ଦୌଡ଼ିଲା, ଆଉ ବିଲୁଆ ଛୁଆ ତାକୁ ଧରି ପାରିଲେନି।
ହେ, ଆଉ ହବନି। ଓହୋ, ଘରକୁ ଫେରିଯିବା। ମାକୁ କଣ କହିବା? ମଞ୍ଜୁଆତି ପତ୍ର ପାଟିରେ ଘଷିକି ପଳେଇବା। ମା ଜାଣିବ ପାଟିରେ ରକ୍ତ ଲାଗିଛି ମାନେ ଖାଇକି ଆସିଛନ୍ତି।
ଦୁଇ ବିଲୁଆ ମଞ୍ଜୁଆତି ପତ୍ର ପାଟିରେ ଘଷି ଘରକୁ ଗଲେ। ମା ଦେଖି ଖୁସି ହେଇଗଲା।
ଯା ହଉ, ମୋ ପିଲାମାନେ ଶିକାର କରିବା ଶିଖିଗଲେ।
ମା ବିଲୁଆ ପୁଅମାନଙ୍କ ବିଷୟରେ ଭଲ ଖବର ଦବା ପାଇଁ ବାପା ବିଲୁଆ ପାଖକୁ ଗଲା।
ହଇ ହେ, ଶୁଣିଲଣି? ତମ ପୁଅମାନେ ଆଜି ନିଜେ ଶିକାର କରି ଖାଇଛନ୍ତି।
ଏଁ, ସତରେ?
ହଁ।
ଆଚ୍ଛା, ତୁ କଣ ନିଜ ଆଖିରେ ଦେଖିଛୁ ସେମାନେ ଶିକାର କଲା ବେଳେ?
ନା, ତାଙ୍କ ପାଟିରେ ରକ୍ତ ଲାଗିଛି ତ ସେଥିପାଇଁ ମୁଁ କହୁଛି।
ବାପା ଠେକୁଆ ଛୁଆ ଦୁହେଁଙ୍କୁ ଶିକାର କରି ଖାଇବା ବିଷୟରେ ପଚାରିଲା। ଛୁଆ ଦିଜଣ ବାପାକୁ ଆଉ ମିଛ କହିପାରିଲେନି।
ସତ କୁହ, କଣ ଶିକାର କରି ଖାଇଛ?
କିଛି ଖାଇନୁ ବାପା, ପାଟିରେ ମଞ୍ଜୁଆତି ପତ୍ର ବୋଳି ଦେଇଛୁ, ସେଇଟା ହିଁ ଲାଲ ଦିଶୁଛି।
କାଲି ସକାଳେ ଆମେ ଶିକାର କରିବାକୁ ଯିବା। ମୁଁ ତୁମକୁ ଶିଖେଇଦେବି ଶିକାର କେମିତି ହୁଏ।
ରାତି ପାହି ସକାଳ ହେଲା ବେଳକୁ ବାପ ବିଲୁଆ ଛୁଆ ବିଲୁଆଙ୍କୁ ଧରି ଚାଲିଲା ଶିକାର ଶିଖେଇବାକୁ। ଠେକୁଆକୁ ବାହାରକୁ ଆସୁଥିବାର ଦେଖି ବାପ ବିଲୁଆ ଛୁଆଙ୍କୁ ତା ପଛରେ ଗୋଡେଇବାକୁ କହିଲା।
ଶୁଣ, ଯେପର୍ଯ୍ୟନ୍ତ ଠେକୁଆକୁ ନ ଧରିଛ ସେ ପର୍ଯ୍ୟନ୍ତ ତମେମାନେ ଦୌଡ଼ିବା ବନ୍ଦ କରିବନି।
ବାପର କଥା ଶୁଣି ଛୁଆମାନେ ଠେକୁଆ ପଛରେ ଦୌଡ଼ିଲେ। ବାପ ବି ଦୌଡ଼ିଲା ତାଙ୍କ ପଛେ ପଛେ। ଏମିତି କିଛି ବାଟ ଦୌଡ଼ିବା ପରେ ସେମାନେ ଠେକୁଆକୁ ଧରି ପକେଇଲେ।
ଏକଥା ବାପ ବିଲୁଆ ଦେଖି ବଡ଼ ଖୁସି ହେଇଗଲା। ଛୁଆମାନେ ଯେହେତୁ ଗଲାକାଲିଠୁ ଖାଇନଥିଲେ, ସେଥିପାଇଁ ସେମାନେ ଠେକୁଆକୁ ଗାଉଁ ଗାଉଁ କରି ଖାଇଗଲେ।
ଦେଖିଲ ତ, ଭୋକ ଉପାସରେ ରହି ଶିକାର କରି ଖାଇବାରେ କେତେ ଆନନ୍ଦ ମିଳେ। ତେଣୁ ମନେ ରଖିବ, ସବୁବେଳେ ପରିଶ୍ରମ କରି ଖାଇବାକୁ ଚେଷ୍ଟା କର।